ନୟାଗଡ଼ ଜିଲ୍ଲାର ଜିପିଏଲ୍ଏଫ୍ରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଆସନ୍ତାକାଲି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଏକତ୍ରିତ ହେବାର ଦେଖିବାକୁ ମିଳିଛି। ଗତ 7 ମାସ ଧରି ବିନା ଦରମାରେ କାର୍ଯ୍ୟ କରି ଆସୁଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ। କିନ୍ତୁ ବର୍ତ୍ତମାନ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ସଦସ୍ୟମାନେ କହୁଛନ୍ତି, ବର୍ତ୍ତମାନ ଯଦି ଆମକୁ ଦରମା ନ ମିଳେ, ତାହେଲେ ଆମେ ଆଉ କାର୍ଯ୍ୟ କରିବୁ ନାହିଁ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆର୍ ଟି welcome କରୁଛି ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଥିବେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏମିତିକା ଇମ୍ପୋର୍ଟାଣ୍ଟ ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଜମାରୁ ବି ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ନ ଦେଖି କମେଣ୍ଟ ବକ୍ସରେ କିଛି ବି ଲେଖାଲେଖି କରନ୍ତୁ ନାହିଁ। ପ୍ରଥମେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ତାପରେ କମେଣ୍ଟ ବକ୍ସରେ ନିଜର ମନ୍ତବ୍ୟ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା କୌଣସି ଟାଇମ୍ ୱେଷ୍ଟରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନୟାଗଡ଼ ଜିଲ୍ଲାସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସଂଘର ସଭାନେତ୍ରୀ ବିଜୟଲକ୍ଷ୍ମୀ ପାତ୍ର ଏବଂ ସମ୍ପାଦିକା ବାସନ୍ତୀ ପାଢ଼ିଆରୀଙ୍କ ନେତୃତ୍ୱରେ ଏକତ୍ରିତ ହୋଇଥିଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ। ଗତ 7 ମାସର ଦରମା ନିମନ୍ତେ ଡିପିଏମ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଗତକାଲି ମଧ୍ୟ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ସଦସ୍ୟମାନେ ନିଜ କାମ ନ କରି ନିଜର ଦାବି ନିମନ୍ତେ ରାଲି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା ସଂଘର ସଭାନେତ୍ରୀଙ୍କ ଅନୁରୋଧ କ୍ରମେ ପୁନଃ ସେମାନେ କାମରେ ତାଙ୍କର ଯୋଗ ଦେଇଥିଲେ। ବିଗତ 7 ମାସ ହେଲାଣି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ସଦସ୍ୟମାନେ ଏପର୍ଯ୍ୟନ୍ତ ଦରମା ପାଇନଥିବାର ଅଭିଯୋଗ କରିଥିଲେ ଏବଂ ଆହୁରି ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ବିନା ଦରମାରେ ସେମାନଙ୍କୁ କାର୍ଯ୍ୟ କରିବାକୁ ବର୍ତ୍ତମାନ ଭଲ ଲାଗୁନାହିଁ ବୋଲି ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା ସଂଘର ସଭାନେତ୍ରୀଙ୍କ ଅନୁରୋଧ କ୍ରମେ ସେମାନେ ପୁନଃ ନିଜ କାମରେ ଯୋଗ ଦେଇଥିଲେ। ବିଗତ 7 ମାସ ହେଲାଣି ବିନା ଦରମାରେ କାର୍ଯ୍ୟ କରି ଆସୁଥିବାରୁ ଆଜି ନୟାଗଡ଼ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, କୃଷିମିତ୍ର ଏବଂ ପ୍ରାଣୀମିତ୍ର ନୟାଗଡ଼ ଡିଆର୍ଡିଏରେ ଏକ ଲିଖିତ ପତ୍ର ଡିପିଏମ୍କୁ ପ୍ରଦାନ କରିବା ବେଳେ ଏହାର ନକଲକୁ ନୟାଗଡ଼ର ଜିଲ୍ଲାପାଳ, ଜିଲ୍ଲା ଅଧ୍ୟକ୍ଷ ଏବଂ ଡିପିସି, ବିଡିସି ସମସ୍ତଙ୍କୁ ପ୍ରଦାନ କରାଯାଇଛି ଏବଂ ବିନା କୌଣସି ଦରମାରେ କୌଣସି କାର୍ଯ୍ୟ କରିବା ଅସମ୍ଭବ ବୋଲି ସଭାନେତ୍ରୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସେହି ଲିଖିତ ପତ୍ରକୁ ଦେଖିଲା ପରେ ଜିଲ୍ଲାପାଳ ଏହାର ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ସୂଚନା ଦେଇଛନ୍ତି।